ସହର ଆମର ସୁରକ୍ଷା ବ୍ଲାଙ୍କେଟ୍ ଭିତରେ ଅଛି। ପୁଲିସ ସିଲ୍ଡ ଭଳିଆ ଠିଆ ହେଇଛି। କୌଣସି ଲୋକକୁ ନୁକସାନ ହେବାକୁ ଦିଆଯିବ ନାହିଁ। ଶାନ୍ତି ଅଛି, ପୁରା ଏ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ଆପଣ ଦେଖୁଛନ୍ତି, କାଲି ବି ଯେଉଁ କ୍ଲାସ୍ ହେଇଥିଲା, ପୁଲିସ ସାଙ୍ଗେ ହେଇଥିଲା। ପୁଲିସ ହିଁ ତାର କିଛି ଇଞ୍ଜୁରି ବି ଫେସ୍ କରିଛି। ବର୍ତ୍ତମାନ ଆମେ ଇଞ୍ଜୁରି ମୋଡ଼ରେ ନାହିଁ। କୌଣସି ଲୋକ ଯଦି, କାଲି ଆମେ ତ ଅଲରେଡ଼ି କର୍ଫ୍ୟୁ ଲଗାଇ ଦେଇଛୁ, କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଯିବ, ଦେଖିଲା ମାତ୍ରେ ଆମେ ତାକୁ ଯେତେ ଆବଶ୍ୟକତା ଅଛି ସେଇଟା ଫୋର୍ସ ୟୁଜ୍ କରିଦେବୁ। ଫୋର୍ସ ୟୁଜ୍ କରିବା ପାଇଁ କାଲିଠୁ ଆମେ ଚେତାବନୀ ଦେଇସାରିଛୁ। ବର୍ତ୍ତମାନ ଲୋକମାନଙ୍କୁ ଉପଦ୍ରବୀ ଅଛନ୍ତି, ତାକୁ ବର୍ତ୍ତମାନ ନିଜେ ଚିନ୍ତା କରିବାର ଅଛି ତାକୁ।
ସାର୍, ଆମେ ଦେଖୁଛୁ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେତେ ଆବଶ୍ୟକ ରହିଛି ସବୁ?
ସଫିସିଏଣ୍ଟ ଫୋର୍ସ ମୁତୟନ ଅଛି, ଆପଣ କ୍ୱାଣ୍ଟମ୍ କହିବି ନାହିଁ। ଆଉ ପୁରା ଶାନ୍ତି ଦେଖାଯାଉଛି, ଶାନ୍ତି ଅଛି। ସ୍ଥିତିକୁ ନିୟନ୍ତ୍ରଣରେ ପୁରା ରଖାହେଇଛି। ତାପରେ କର୍ଫ୍ୟୁର ଯେଉଁ 36 ଘଣ୍ଟା ଅଛି, ସମୀକ୍ଷା କରାଯିବ। ମୋତେ ଯାହା ଲାଗୁଛି, ବହୁତ ଶୀଘ୍ର ପୁରା ସ୍ଥିତି ନର୍ମାଲସିକୁ ଫେରି ଆସିବ।
ସାର୍, ଯେଉଁମାନେ ଗତକାଲି ବିଶୃଙ୍ଖଳା କରିଥିଲେ, ସେମାନଙ୍କୁ କିଛି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିଛି ଆରେଷ୍ଟ ବି ହେଇସାରିଲା। ଡିଟେଲ୍ ଆମେ ସନ୍ଧ୍ୟାବେଳେ ଦେବୁ।